ଭୁବନେଶ୍ୱରରେ ସିଜ୍ କାରରୁ କଙ୍କାଳ ମିଳିବା ଘଟଣା ଖୋଲିବ ରହସ୍ୟ। ଦାନ୍ତ, ହାଡ଼ ଓ କେଶକୁ ପଠାଗଲା ଫରେନ୍ସିକ୍ ଲ୍ୟାବ୍। ଆଜି ବି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ମହାରାଷ୍ଟ୍ରର ନାଗପୁରକୁ ଫେରିଛି ଲକଡାଉନ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ତାଲା ବନ୍ଦ ଘୋଷଣା। ବେଆଇନ ଗୋରୁ ଚାଲାଣ କରୁଥିବା ଦୁଇ ପିକଅପ୍ ଭ୍ୟାନ୍ ଜବତ, 6 ଗିରଫ। ବୌଦ୍ଧ ମାଧପୁର ରେଞ୍ଜ ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇ ବାପ ପୁଅ ଗିରଫ। ଭୁବନେଶ୍ୱରରୁ ନବରଙ୍ଗପୁର ବସ୍ ଦୁର୍ଘଟଣାଗ୍ରସ୍ତ, ହେଲ୍ପର ମୃତ। ଉତ୍ତରପ୍ରଦେଶର ସାଂସଦଙ୍କ ବୋହୂଙ୍କ ଆତ୍ମହତ୍ୟା ଉଦ୍ୟମ। ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ଓଡ଼ିଶାରେ ସଂକ୍ରମଣ ବଢ଼ିବା ସମ୍ଭାବନା ରହିଛି, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କମଲ ହାସନଙ୍କ ଗାଡ଼ି ଉପରକୁ ଆକ୍ରମଣ ଉଦ୍ୟମ, ବନ୍ଧା ହେଲା ଅଭିଯୁକ୍ତ। ମିଆଁମାର ବିରୋଧ ପ୍ରଦର୍ଶନରେ 39 ଲୋକଙ୍କ ମୃତ୍ୟୁ, ଲାଗୁ ହେଲା martial law. Non veg pizza delivery କରିଥିବାରୁ 1 କୋଟିର କେସ୍ କଲେ ମହିଳା। ଆଜି 9 ପଇସା କମିଲା ପେଟ୍ରୋଲ ଓ ଡିଜେଲ ଦର। ପୁଣି କମିଲା ସୁନା ଓ ରୂପା ଦାମ। କରୋନା ସଂକ୍ରମଣ ରୋକିବାକୁ ନୂଆ ଗାଇଡଲାଇନ୍ ଜାରି କଲେ ମଧ୍ୟପ୍ରଦେଶ ସରକାର। କରୋନା ନିୟମ ନ ମାନିବାରୁ ଅଭିନେତ୍ରୀ ଗୌହର ଖାନଙ୍କ ନାଁରେ ମାମଲା ରୁଜୁ। ନୋଟାକୁ ଅଧିକ ଭୋଟ ମିଳିଲେ ନିର୍ବାଚନ ରଦ୍ଦ କରାଯାଉ, ସୁପ୍ରିମକୋର୍ଟ।